ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଯାହାକୁ ନେଇକି ନବୀନଙ୍କ ସ୍ୱର ଏଠି ଶାଣିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ।
The state education minister, Shri Gond, he should follow the example of Shri Dharmendra Pradhan and resign from his post as education minister.
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବେ ସେ କେବଳ ସମ୍ବଲପୁରର ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ହଜାର ହଜାର ସମର୍ଥକ ଆଜି ଭିଡ଼ ଜମେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ସାଧାରଣ ଲୋକଙ୍କର, କର୍ମୀଙ୍କର, ଭାରତୀୟ ଜନତା ପାର୍ଟି ନେତାଙ୍କର କେତେ ସମର୍ଥନ ଏବଂ ଭଲ ପାଇବା ଅଛି, ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କଠୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ଏଇ କଥା ଆଜି ଅନୁଭବ ହେଉଥିଲା। କିନ୍ତୁ ଦେଶବନ୍ଧୁ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପିଲାଙ୍କ ପାଠ୍ୟ ପୁସ୍ତକ ବହିରେ ଯେଉଁ ହଜାର ହଜାର ତ୍ରୁଟି ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ ବିବାଦ ରାଜ୍ୟରେ ଏହା ପୂର୍ବରୁ ତେଜି ସାରିଛି, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫାକୁ ନେଇକି ଏବେ ରାଜ୍ୟ ରାଜନୀତି ସରଗରମ ହେଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସିକି ସ୍ପଷ୍ଟ ଭାବେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାସ୍ତାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାଆନ୍ତୁ, ବିରୋଧୀଙ୍କୁ ବାଧ୍ୟ କରନ୍ତୁନି ଆଉ ପ୍ରତିବାଦ ବିକ୍ଷୋଭ କରିବା ପାଇଁ, କାରଣ ଯେଉଁ ଭୁଲ ତ୍ରୁଟି ଏବଂ ଷଡ଼ଯନ୍ତ୍ର ହେଇଛି, ଏହାର ଯଦି ପୁରା ଘଟଣାକୁ ଆପଣ ଦେଖିବେ ତାହେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଡ଼ୁ ଇସ୍ତଫା ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଯାବତ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ଓଲଟା ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁକ୍ତି ବଢ଼ାଯାଉଛି ଯେ ନବୀନ ବାବୁଙ୍କ ସମୟରେ କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ମୁଁ ଆଜି କହିଦେବା ପାଇଁ ଚାହେଁ, ନବୀନ ବାବୁଙ୍କ ସରକାରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା, ସେ ସମୟରେ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଇସ୍ତଫା ଦେଇଥିଲେ। ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଅନେକ ଉଦାହରଣ ରହିଛି। ଯଦି ଭାରତୀୟ ଜନତା ପାର୍ଟି ଡିବେଟ୍ କରିବା ପାଇଁ ଚାହୁଁଛି 24 ବର୍ଷ ଶାସନରେ ନବୀନ ବାବୁ କେଉଁମାନଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଇଛନ୍ତି, ତାହେଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ମଞ୍ଚରେ ବସିବାର ଆବଶ୍ୟକତା ଅଛି। ପ୍ରସଙ୍ଗ ନୁହେଁ ଦେଶବନ୍ଧୁ ଯେ ବିଜୁ ଜନତା ଦଳର କେଉଁ ମନ୍ତ୍ରୀ ଇସ୍ତଫା ଦେଇଥିଲେ ସେତେବେଳେ, ଆଉ ସେ ଉଦାହରଣକୁ ରଖିକି ଭାରତୀୟ ଜନତା ପାର୍ଟି ଇସ୍ତଫା ଦେବ ନା ନ ଦେବ ତାହା ନିର୍ଣ୍ଣୟ କରିବ, ଏହା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଜୁନ୍ 1ରୁ ଓଡ଼ିଶାର ତମାମ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବହି ମିଳିବା କଥା। ଯେତେବେଳେ ବହି ମିଳିଛି ଆଉ ସେ ବହିରେ ହଜାର ହଜାର ତ୍ରୁଟି ସାମ୍ନାକୁ ଆସିଛି, ଆଉ ଏହା ପଛରେ ଏକ ଷଡ଼ଯନ୍ତ୍ର ଅଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି, ଆଉ ଏ ଘଟଣା ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏସବୁ ଭିତରେ ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ତାହେଲେ ଏକ ନିରପେକ୍ଷ ତଦନ୍ତ ହେଇପାରିବ। କାରଣ ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁଠି ଭ୍ରଷ୍ଟାଚାର ରହିଛି, ଏ ଘୋଟାଲା।
ବହି ସ୍କାମ୍ ପଛରେ ଯେଉଁ ଏକ ଭୟଙ୍କର ଘୋଟାଲା ରହିଛି, ସ୍କାମ୍ ରହିଛି, ଭ୍ରଷ୍ଟାଚାର ରହିଛି, ଏହାକୁ ଯଦି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ପାଇଁ ଚାହୁଁଛି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କୁହନ୍ତୁ, ନୈତିକତା ଦୃଷ୍ଟିରୁ, ଏକ ସ୍ୱଚ୍ଛ ତଦନ୍ତର ଆବଶ୍ୟକତା ଦୃଷ୍ଟିରୁ ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ ଏବଂ ତଦନ୍ତ ପରେ ଯଦି ସ୍ପଷ୍ଟ ହେବ ଯେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦୋଷ ବୋଲି, ପୁଣି ସେ ତାଙ୍କୁ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାହିଁଲେ ତାଙ୍କୁ ପୁଣି ମନ୍ତ୍ରୀ ପଦରେ ରଖିପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦ ରହିବା ଦର୍ଶକବନ୍ଧୁ ଆବଶ୍ୟକତା ନାହିଁ। ଯଦି ସେ ତାଙ୍କ ମନ୍ତ୍ରୀ ପଦ ରହୁଛନ୍ତି, ତାହେଲେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ଷଡ଼ଯନ୍ତ୍ରକାରୀକୁ କ୍ରାଇମବ୍ରାଞ୍ଚ ମଧ୍ୟ ଧରିପାରିବ ନାହିଁ। ଦର୍ଶକବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବହି ତ୍ରୁଟି ପଛରେ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ, ଏହାର ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ପରେ, ମନ୍ତ୍ରୀ ନିତ୍ୟାନନ୍ଦଙ୍କ ଇସ୍ତଫାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଯେଉଁ ବୟାନ ରଖିଛି, ଯଦି ଆସନ୍ତା ଦିନରେ ମନ୍ତ୍ରୀଙ୍କ ଇସ୍ତଫା ନ ଦିଆଯାଏ, ତାହେଲେ କଂଗ୍ରେସ କହିଛି ଯେ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ପାର୍ଟି ପକ୍ଷରୁ ଦିଆଯିବ। କେବଳ ନିତ୍ୟାନନ୍ଦ ଗଣ୍ଡ ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇସ୍ତଫା ମଧ୍ୟ କଂଗ୍ରେସ ମାଗିବ। ତେବେ ଏବେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ନିର୍ଭର କରୁଛି, ନିତ୍ୟାନନ୍ଦ ଗଣ୍ଡ ରହିବେ ନା ମନ୍ତ୍ରୀ ପଦରୁ ଅବ୍ୟାହତି ନେବେ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଏତେ ବଡ଼ ଭ୍ରଷ୍ଟାଚାର ସାମ୍ନାକୁ ଆସିଲା ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ନୈତିକତା କୁଆଡ଼େ ଗଲା? ସେ ନିଜେ ଖସିବା ପାଇଁ ଉଦ୍ୟମ କରୁଛନ୍ତି, ବାରମ୍ବାର କହୁଛନ୍ତି ଯେ ଜାତୀୟ ଶିକ୍ଷାନୀତି ଆଧାରରେ ଏ ବହି ତିଆରି ହେଇଛି, ବହିରେ କୌଣସି ତ୍ରୁଟି ନାହିଁ। ଯେତେବେଳେ ସାରା ଓଡ଼ିଶାର ଜେନ୍ଜିଙ୍କ ଠାରୁ ଆରମ୍ଭ କରିକି ଜେନ୍ ଜି ଆଲଫାଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ବହି ତ୍ରୁଟିର ମଜାକ ଉଡ଼ାଉଛନ୍ତି, ସେ ସମୟରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମ ସାମ୍ନାରୁ ଖସିକି ପଳାଉଛନ୍ତି। ଯେତେବେଳେ ନବୀନ ବାବୁ ତାଙ୍କ ଇସ୍ତଫା ମାଗି ସାରିଛନ୍ତି ଆଉ ମନ୍ତ୍ରୀଙ୍କୁ ଏ ବାବଦରେ ଗଣମାଧ୍ୟମର ପ୍ରତିନିଧି ପଚାରିଲା ବେଳେ ବାବୁ ନିତ୍ୟାନନ୍ଦ ଗଣ୍ଡ ଖସି ଯାଉଛନ୍ତି। ଦର୍ଶକ ବନ୍ଧୁ, ବାବୁ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାର ଶିକ୍ଷା ମନ୍ତ୍ରୀ, ନୈତିକତାର ଦ୍ୱାହି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ମନ୍ତ୍ରୀ ନ ଦିଅନ୍ତି, ତାହେଲେ ସ୍ୱଚ୍ଛ ତଦନ୍ତ ହେବ ଏକଥା ଓଡ଼ିଶାବାସୀ କେବେ ଆଶା କରିବେ ନାହିଁ। କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ଲୋକଙ୍କୁ ନଜର ହଟେଇବା ପାଇଁ ଯଦି ମୋହନ ବାବୁ ଏ ତଦନ୍ତ କରୁଥାନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯଦି ବାସ୍ତବରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ତମାମ ଲକ୍ଷ ଲକ୍ଷ ପିଲାଙ୍କର ସ୍ୱାର୍ଥ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କୁହନ୍ତୁ ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇବେ। ନଚେତ୍ ଏ ପ୍ରସଙ୍ଗ ଦର୍ଶକବନ୍ଧୁ ଆଗକୁ ଏକ ଭୟଙ୍କର ପ୍ରସଙ୍ଗର ରୂପ ନେବ। ଆଉ ସେତେବେଳେ ଯେତେବେଳେ ବିରୋଧୀ ଏବଂ ସାଧାରଣ ଲୋକଙ୍କ ଚାପରେ ସରକାରକୁ ନଇଁବାକୁ ପଡ଼ିବ, ତାହେଲେ ଆସନ୍ତା ଦିନରେ ଦର୍ଶକବନ୍ଧୁ ଏ ସରକାର ପାଇଁ ବାରମ୍ବାର ଏଭଳି ଚାପ ସାମ୍ନାକୁ ଆସିବ ଏବଂ ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଏଇଭଳି ଇସ୍ତଫା ଦେବାକୁ ପଡ଼ିବ। ତ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଆବଶ୍ୟକତା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ବୁଝିପାରୁଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେ କମ୍ ସେ କମ୍ ଇସ୍ତଫା ଦେଇଦିଅନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।